ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ସୁକମା ଜିଲ୍ଲା ପୋଲିସକୁ ଏକ ବଡ଼ ସଫଳତା ମିଳିଛି। ତେବେ ଚିନ୍ତାଗୁଫା ଜଙ୍ଗଲରୁ ତିନି ହାର୍ଡକୋର ମାଓବାଦୀଙ୍କୁ ଗିରଫ କରାଯାଇଛି। ଗିରଫ ମାଓବାଦୀ ସୁରକ୍ଷାକର୍ମୀଙ୍କୁ କ୍ଷତି ପହଞ୍ଚାଇବା ପାଇଁ ଚିନ୍ତାଗୁଫା ଜଙ୍ଗଲରେ ଆଇଡି ଖଞ୍ଜୁଥିଲେ। ତେବେ ଜିଲ୍ଲା ପୋଲିସ ଏବଂ ସିଆରପିଏଫ୍ର କୋବ୍ରା ଯବାନ ମିଳିତ ଅପରେସନ ବେଳେ ଚିନ୍ତାଗୁଫା ଜଙ୍ଗଲରେ ଧରିବାରେ ସଫଳତା ପାଇଥିଲେ। ଏହି ଘଟଣା ପରେ ସୁରକ୍ଷାକର୍ମୀଙ୍କ ପକ୍ଷରୁ ଅପରେସନକୁ ଆହୁରି ଜୋରଦାର କରାଯାଇଛି। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ସୁକମା ଜିଲ୍ଲା ପୋଲିସକୁ ବଡ଼ ସଫଳତା। ଚିନ୍ତାଗୁଫା ଜଙ୍ଗଲରୁ ତିନି ହାର୍ଡକୋର ମାଓବାଦୀଙ୍କୁ ଗିରଫ କରାଯାଇଛି। ଗିରଫ ମାଓବାଦୀ ସୁରକ୍ଷାକର୍ମୀଙ୍କୁ କ୍ଷତି ପହଞ୍ଚାଇବା ପାଇଁ ଚିନ୍ତାଗୁଫା ଜଙ୍ଗଲରେ ଆଇଡି ଖଞ୍ଜୁଥିଲେ। ତେବେ ଜିଲ୍ଲା ପୋଲିସ ଏବଂ ସିଆରପିଏଫ୍ର କୋବ୍ରା ଯବାନ ମିଳିତ ଅପରେସନ ବେଳେ ଚିନ୍ତାଗୁଫା ଜଙ୍ଗଲରେ ଧରିବାରେ ସଫଳତା ପାଇଥିଲା। ଏ ଘଟଣା ପରେ ସୁରକ୍ଷାକର୍ମୀଙ୍କ ପକ୍ଷରୁ ଅପରେସନକୁ ଆହୁରି ଜୋରଦାର କରାଯାଇଛି। ଅଧିକ ସୂଚନା ପାଇଁ ପ୍ରତିନିଧି ନିରଞ୍ଜନ ଆମ ସହିତ ମଧ୍ୟ ଯୋଡ଼ି ହେଉଛନ୍ତି। ନିରଞ୍ଜନ, ଜାଣିବା ପାଇଁ ଚାହିଁବା କ'ଣ ପୁରା ତଥ୍ୟ ରହିଛି, ଯେଉଁଭଳି ଭାବରେ ତିନି ହାର୍ଡକୋର ମାଓବାଦୀ ମାନଙ୍କୁ ଗିରଫ କରାଯାଇଛି ଏବଂ ଇଏ ଗୋଟେ ନିହାତି ଆମେ କହିପାରିବା ସୁକମା ଜିଲ୍ଲା ପୋଲିସକୁ ବଡ଼ ସଫଳତା, ସବିଶେଷ ସୂଚନା କ'ଣ ରହିଛି?
ହଁ, ନିଶ୍ଚିତ ସୋନାଲି, ଦେଖନ୍ତୁ, ଯୋଉ ରହିଛି ଚିନ୍ତାଗୁଫା ଥାନା ଅନ୍ତର୍ଗତ ଯୋଉ ପୋଲିସ ଥାନା ଅଞ୍ଚଳରେ ରହିଛି ତିନି ଜଣ ମାଓବାଦୀଙ୍କୁ ପୋଲିସ ଗିରଫ କରିବାରେ ସଫଳ ହେଇଛି। ତାଙ୍କ ନିକଟରୁ କିଛି ଆଇଡି ଏବଂ ଆଉ କିଛି ବିସ୍ଫୋରକ ସାମଗ୍ରୀ ମଧ୍ୟ ଜବତ କରାଯାଇଛି, ଯାହାଫଳରେ କି ସେ ମାଓବାଦୀ ମାନେ ସେଠାରେ ଆଇଡି ଖଞ୍ଜିବା ପାଇଁ ପ୍ରୟାସ କରୁଥିବା ବେଳେ ପୋଲିସ କୌଣସି ସୂତ୍ରରୁ ସୂଚନା ପାଇ ସେଠାରେ ପହଞ୍ଚିଥିଲା ଏବଂ ତିନି ଜଣଙ୍କୁ ଗିରଫ କରିଥିଲେ। ସୋନାଲି।
ତେବେ ନିରଞ୍ଜନ, ଏ ଯୋଉ ତିନି ମାଓବାଦୀଙ୍କୁ ଗିରଫ କରାଯାଇଛି, ଏମାନଙ୍କ ବାବଦରେ କିଛି ସୂଚନା ରହିଛି କି?
ଦେଖନ୍ତୁ ସୋନାଲି, ଯୋଉ ରହିଛନ୍ତି ଆମର ବରିଷ୍ଠ ଅଧିକାରୀ ଯିଏ ରହିଛନ୍ତି ନକ୍ସଲ ଅଭିଯାନ ଯୋଉ ରହିଛନ୍ତି, ତାଙ୍କ ଯୋଉ ସୂଚନା ମିଳିଥିଲା ଯେ ଏଇ ତିନି ଜଣ ମାଓବାଦୀ ଯାଇକି ଆଇଡି ଖୋଜୁଛନ୍ତି, ତେଣୁ ସେ ସୂଚନାକୁ ଆଧାର କରିକି ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ତିନି ଜଣଙ୍କୁ ଗିରଫ କରିଥିଲେ। ସୋନାଲି।
ନିହାତି। ଅନ୍ୟପଟେ ଇଏ ଯୋଉ ତିନି ମାଓବାଦୀ ଏମାନଙ୍କୁ ଗିରଫ କରାଯାଇଛି, ୟାଙ୍କ ନାଁରେ ସେଭଳି କିଛି ପୁରସ୍କାର ରାଶି ତାଙ୍କ ମୁଣ୍ଡ ଉପରେ ଘୋଷଣା ଥିଲା କି ବା ସେଭଳି କିଛି ମାନେ ହାର୍ଡକୋର ମାଓବାଦୀ କି କ'ଣ, ସେ ନେଇ କିଛି ସ୍ପଷ୍ଟ ହୋଇଛି କି?
ନାଇଁ, ଦେଖନ୍ତୁ ସୋନାଲି, ଏପର୍ଯ୍ୟନ୍ତ ପୋଲିସ ସେ ବିଷୟରେ କୌଣସି ତଥ୍ୟ ପ୍ରଦାନ କରିନାହାନ୍ତି, କିନ୍ତୁ ଏତିକି ଜଣାପଡିଛି ଯେ ନିଶ୍ଚିତ ଭାବରେ ସେ ଦୁର୍ଦ୍ଦାନ୍ତ ମାଓବାଦୀ ଥିଲେ ଏବଂ ସେ ଯୋଉ ରହିଛି ସୁରକ୍ଷା ବାହିନୀ ଏବଂ ପୋଲିସକୁ କ୍ଷତି ପହଞ୍ଚାଇବା ପାଇଁ ଆଇଡି ପ୍ଲାଣ୍ଟ କରୁଥିଲେ ଆଉ ସେ ଆଇଡି ବିସ୍ଫୋରଣ କରି ପୋଲିସକୁ ଆଉ ହୁଏତ ସୁରକ୍ଷା ବାହିନୀକୁ କ୍ଷତି ପହଞ୍ଚାଇବା ପାଇଁ ଯୋଜନା କରୁଥିଲେ, ଯାହାଫଳରେ କି ଏଭଳି ସୂଚନା ଆସିଲା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ତାଙ୍କୁ କାବୁ କରିବାରେ ସଫଳ ହେଇଥିଲା। ସୋନାଲି।
ଧନ୍ୟବାଦ ସୂଚନା ପାଇଁ। ନିରଞ୍ଜନ ମଲ୍ଲ ଆମ ସହିତ ପ୍ରତିନିଧି ଥିଲେ, ଅଧିକ ସୂଚନା ଦେଉଥିଲେ। ଯାହା ସୂଚନା ଦେଉଥିଲେ, ମାଲକାନଗିରି ସୀମାନ୍ତ ସୁକମା ପୋଲିସକୁ ଇଏ ବଡ଼ ସଫଳତା ମିଳିଛି ଏବଂ ଚିନ୍ତାଗୁଫା ଜଙ୍ଗଲରୁ ତିନି ହାର୍ଡକୋର ମାଓବାଦୀଙ୍କୁ ଗିରଫ କରାଯାଇଛି।